ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଗୁଆଗଡ଼ିଆ ଗ୍ରାମରେ ବେଆଇନ ଭାବେ ଚାଲିଛି କରତକଳ, ଯାହାଫଳରେ କାଠ ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ଦୈନନ୍ଦିନ ଏଠାରେ ଝାଉଁ, ଆକାଶୀ, ପଟାସ, ଶାଳ, ଶାଗୁଆନ ଆଦି ବିଭିନ୍ନ ମୂଲ୍ୟବାନ କାଠ ଚିରାଯାଇ ବାହାରକୁ ଚାଲାଣ କରାଯାଉଛି। ଏହିସବୁ ମୂଲ୍ୟବାନ କାଠ ଜଙ୍ଗଲରୁ ଆମଦାନୀ କରାଯାଉଛି, ଯାହାଫଳରେ ଜଙ୍ଗଲ ନଷ୍ଟ ହେବାକୁ ବସିଛି। ପ୍ରଶାସନକୁ ନିବେଦନ, ଏପରି ବେଆଇନ କରତକଳକୁ ଯଥାଶୀଘ୍ର ବନ୍ଦ କରନ୍ତୁ। ସେହିପରି ରାଇବଣିଆ ଥାନା ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ମାଦକ ଦ୍ରବ୍ୟର କାରବାର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଅବକାରୀ ବିଭାଗ ନୀରବ। ତେଣୁ ପ୍ରଶାସନକୁ ନିବେଦନ, ଯଥାଶୀଘ୍ର ବିହିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ପଞ୍ଚାୟତବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରତାପ ଜେନାଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଦୁର୍ଦିନରେ ନାମ୍ପ ଟେଲିଫୋନ୍ ଏକ୍ସଚେଞ୍ଜ। ବିଏସ୍ଏନ୍ଏଲ୍ ମୋବାଇଲ ସେବା କଥା ନ କହିବା ଭଲ। ବିଦ୍ୟୁତ ଅଛି ତ ମୋବାଇଲ ସେବା ଅଛି, ବିଦ୍ୟୁତ ନାହିଁ ତ ମୋବାଇଲ ସେବା ଠପ୍। ଏ ସମସ୍ୟା ଆଜିର ନୁହେଁ, ପାଖାପାଖି ବର୍ଷେ ହେଲାଣି। ଏକ୍ସଚେଞ୍ଜର ତାଲା ମଧ୍ୟ ଖୋଲାଯାଏନି। ବିଭାଗ ଦ୍ୱାରା ବସାଯାଇଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ମଧ୍ୟ ଅବସ୍ଥା ନ ଦେଖିଲେ ବିଶ୍ୱାସ ହେବନି। ବିଭିନ୍ନ ଲଟା ଦ୍ୱାରା ଢାଙ୍କି ହୋଇଗଲାଣି। ଏମିତିକି ତାର ନାମ ଫଳକ ମଧ୍ୟ ଦେଖାଯାଉନି। ଅଫିସ ଖୋଲା ନଯିବାର କାରଣ ପଚାରିବାରୁ ଏଠାରେ କେହି ଲ୍ୟାଣ୍ଡଲାଇନ୍ ଉପଭୋକ୍ତା ନାହାନ୍ତି, ତେଣୁ ଅଫିସ ଖୋଲାଯାଉନି ବୋଲି ଉତ୍ତର ଆସୁଛି। ବାକି ରହିଲା ଟାୱାର କଥା, ଟାୱାରରେ ବ୍ୟାଟେରୀ ନଥିବାରୁ ନିରବଚ୍ଛିନ୍ନ ସେବା ଯୋଗାଇ ଦେବା ସମ୍ଭବ ହେଉନଥିବାର ଉତ୍ତର ଆସୁଛି। ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ଟାୱାରରୁ ପାଖାପାଖି ବର୍ଷେ ପୂର୍ବେ ଗୋଟିଏ ସପ୍ତାହରେ ଦୁଇଟି ପର୍ଯ୍ୟାୟରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ସମସ୍ତ ବ୍ୟାଟେରୀ ଚୋରି କରି ନେଇଥିବା କଥା କୁହାଯାଉଛି। ନାମ୍ପ ପୁଲିସ ଫାଣ୍ଡିଠାରୁ ମାତ୍ର 200 ମିଟର ଦୂରରେ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ଅବସ୍ଥାପିତ ଏହି କାର୍ଯ୍ୟାଳୟରୁ ଗୋଟିଏ ସପ୍ତାହରେ ଦୁଇଥର ଚୋରି ହେବା କଥା ବର୍ଷେ ବିତି ଯାଇଥିଲେ ମଧ୍ୟ ବ୍ୟାଟେରୀ ପୁନଃସଂଯୋଗ ନ ହେବା କେଉଁଠି ନା କେଉଁଠି ଦୂରସଞ୍ଚାର ବିଭାଗର ଉଦାସୀନତାକୁ ସୂଚାଉ ନାହିଁ କି?